ସମାଧାନ ହେବ ଡ୍ରାଇଭର ଏକତା ମହାସଂଘର ଦାବି। ମୁଖ୍ୟ ଶାସନ ସଚିବଙ୍କ ସହ ହୋଇଥିବା ଆଲୋଚନାରେ ନିଷ୍ପତ୍ତି। 3 ମାସ ମଧ୍ୟରେ ଡ୍ରାଇଭର ମହାସଂଘର ଦାବି ସମାଧାନ ପାଇଁ ନିଷ୍ପତ୍ତି। ଆଲୋଚନା ନେଇ ଡ୍ରାଇଭର ସଂଘର ପ୍ରତିକ୍ରିୟା କିନ୍ତୁ ମିଳିନାହିଁ। କିନ୍ତୁ ଏ ବଡ଼ ଖବର ଯାହା ଆସୁଛି, ସମାଧାନ ହେବ ଡ୍ରାଇଭର ଏକତା ମହାସଂଘର ଦାବି। ମୁଖ୍ୟ ଶାସନ ସଚିବଙ୍କ ସହ ହୋଇଥିବା ଆଲୋଚନାରେ ଏ ବଡ଼ ନିଷ୍ପତ୍ତି ହୋଇଛି। 3 ମାସ ମଧ୍ୟରେ ଡ୍ରାଇଭର ମହାସଂଘର ଦାବି ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏ ଆଲୋଚନା ନେଇ ଡ୍ରାଇଭର ସଂଘର ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ହୋଇଛି ଏବଂ ଆଲୋଚନାରେ ଯାହା ନିଷ୍ପତ୍ତି ନିଆଯାଇଛି ଯେ 3 ମାସ ମଧ୍ୟରେ ଡ୍ରାଇଭର ମହାସଂଘର ଦାବିର ସମାଧାନ ହେବ। ଡ୍ରାଇଭର ଏକତା ମହାସଂଘ ଯେଉଁ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯେପର୍ଯ୍ୟନ୍ତ ଘୋଷଣା ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ତା ଭିତରେ ଇଏ ବଡ଼ ଖବର, ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ହୋଇଛି, 3 ମାସ ମଧ୍ୟରେ ଡ୍ରାଇଭର ମହାସଂଘର ଦାବି ସମାଧାନ ହେବ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ପାଇଁ ରହିଛନ୍ତି। ହରିହର, କଣ ନିଷ୍ପତ୍ତି ହୋଇଛି?
ମହାସଂଘ ଗତ 2 ଦିନ ଧରି, ଗତକାଲି ଏବଂ ଆଜି ସେମାନେ ସାରା ରାଜ୍ୟରେ ଆନ୍ଦୋଳନ କରୁଥିଲେ ଏବଂ ସରକାରଙ୍କ ଉପରେ ଚାପ ପକାଉଥିଲେ ଯେ ତାଙ୍କର ଦାବି କିଭଳି ଭାବରେ ପୂରଣ ହଉ। ଏବଂ ବ୍ଲକରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରୁଥିଲେ ଏବଂ ଆଜି ମଧ୍ୟ ବିଧାନସଭାରେ ଏ ପ୍ରସଙ୍ଗ ଉଠିଥିଲା। ଏବଂ ତାପରେ ମୁଖ୍ୟ ଶାସନ ସଚିବ ତାଙ୍କ ସହିତ ଆଲୋଚନା କରିଛନ୍ତି। ଡ୍ରାଇଭର ଏକତା ମହାସଂଘ ତାଙ୍କର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସଦସ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା କରିକି ଏକ ନିଷ୍କର୍ଷରେ ପହଞ୍ଚିଛନ୍ତି। ଏବଂ ସେ ଅନୁସାରେ ଯୋଉ ଆସନ୍ତା 3 ମାସ ମଧ୍ୟରେ ଡ୍ରାଇଭର ଏକତା ମହାସଂଘର ଦାବି ଗୁଡ଼ିକ ସମାଧାନ କରାଯିବ ବୋଲିକି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅର୍ଥାତ୍ ଯୋଉ ଯୋଉ ଦାବି ଥିଲା, ସେ ଦାବି ଉପରେ ସରକାର ବିଚାର ବିମର୍ଶ କରିକି 3 ମାସ ଭିତରେ ନିଷ୍ପତ୍ତି ନେବେ। ଏବଂ ଏନେଇ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଯେ ଡ୍ରାଇଭର ଏକତା ମହାସଂଘର ଯେ ଆବାହକ ଅଛନ୍ତି, ତାଙ୍କୁ ମଧ୍ୟ ଚିଠି ଲେଖିକି ଅବଗତ କରାଯାଇଛି, ସରକାରଙ୍କ ପକ୍ଷରୁ ଅବଗତ କରାଯାଇଛି ଯେ ଆଗାମୀ 3 ମାସ ଭିତରେ ଯୋଉ ଯୋଉ ଦାବି ଅଛି ମହାସଂଘର ବା ଯୋଉ ଡ୍ରାଇଭର ମହାସଂଘର, ତାଙ୍କର ସବୁ ଦାବି ପୂରଣ କରାଯିବ। ତ ଏହା ପରେ ଡ୍ରାଇଭର ମହାସଂଘର ପରବର୍ତ୍ତୀ ପଦକ୍ଷେପ କଣ ହବ, ତା ଉପରେ ସମସ୍ତଙ୍କ ନଜର ରହିଛି।
ତ ଡ୍ରାଇଭର ମହାସଂଘର ଯେଉଁ ବରିଷ୍ଠ ଅଧିକାରୀ ଏବଂ ସଦସ୍ୟ ଇଏ ବୈଠକରେ ଉପସ୍ଥିତ ଥିଲେ, ସେମାନଙ୍କର ପ୍ରତିକ୍ରିୟା ମିଳୁଛି କି? ସେମାନେ ପୁରା ସହମତ ନା କଣ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ସହିତ ଯୋଉ ବରିଷ୍ଠ ଯୋଉ ମହାସଂଘର ଯୋଉ କାର୍ଯ୍ୟକର୍ତ୍ତା ମାନେ ଆଲୋଚନା କରିଥିଲେ, ସେମାନେ ତାଙ୍କର ଯଦିଓ ବିଧିବଦ୍ଧ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ବୈଠକରେ ସେମାନେ ସହମତି ପ୍ରକାଶ କରିଥିଲେ ଯେ ଆନ୍ଦୋଳନ ସେମାନେ ପ୍ରତ୍ୟାହାର କରିବେ। ଏନେଇ ସେମାନେ ସହମତି ପ୍ରକାଶ କରିଥିଲେ। ଏବଂ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହୋଇଥିଲା ବା ଆଲୋଚନା ଟେବୁଲରେ ଯେତେବେଳେ ବସିଥିଲେ, ସେମାନେ ସହମତି ପ୍ରକାଶ କରିଥିଲେ। ସରକାରଙ୍କର ଏଇ ଯୋଉ ପ୍ରପୋଜାଲ ଦିଆଯାଇଛି, ସେଥିରେ ସେମାନେ ରାଜି ଥିଲେ। କିନ୍ତୁ ବିଧିବଦ୍ଧ ଭାବେ ତାଙ୍କର ପ୍ରତିକ୍ରିୟା, ଅଫିସିଆଲ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନାହିଁ। କିନ୍ତୁ ଯେତେବେଳେ ଆଲୋଚନା ଚାଲିଥିଲା, ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ମହାସଂଘର କାର୍ଯ୍ୟକର୍ତ୍ତାମାନେ ଆଲୋଚନା କରୁଥିଲେ, ସେତେବେଳେ ସେମାନେ ଯେତେବେଳେ ରାଜ୍ୟ ସରକାର କହିଲେ ଯେ 3 ମାସ ଭିତରେ ତମ ଦାବି ପୂରଣ କରାଯିବ, ସେତେବେଳେ ସେମାନେ ସେଥିରେ ରାଜି ହେଇଥିଲେ ଏବଂ କହିଥିଲେ ଯେ ତାହେଲେ ଆନ୍ଦୋଳନ ପ୍ରତ୍ୟାହାର ହବ। କିନ୍ତୁ ସେମାନେ ବର୍ତ୍ତମାନ ମଧ୍ୟ ମହାସଂଘ ପକ୍ଷରୁ ବା ଯୋଉ ଡ୍ରାଇଭର ଏକତା ସଂଘ ମହାସଂଘ ଅଛି, ତାଙ୍କ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିନାହିଁ ବା ପ୍ରେସକୁ ଆସିନାହିଁ ଯେ ସେମାନେ ପ୍ରତ୍ୟାହାର କରୁଛନ୍ତି ବୋଲି, କି ସେମାନେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେଇକି କହିନାହାନ୍ତି ଯେ ଆମେ ସେମାନେ
ହରିହର, ସମସ୍ତ ଦାବିକୁ 3 ମାସ ଭିତରେ ପୂରଣ କରାଯିବ ବା ସମାଧାନ କରି ନିଆଯିବ ନା ଇଏ 3 ମାସ ଭିତରେ ପୁଣି କିଛି ନେଗୋସିଏସନ ବା ଡିସ୍କସନ ହବ, ତାପରେ ନିଷ୍ପତ୍ତି ନିଆଯିବ?
ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଯୋଉ ଚିଠି ଦିଆଯାଇଛି ଡ୍ରାଇଭର ଏକତା ମହାସଂଘକୁ, ସେଥିରେ ସେ ଲେଖା ହେଇଛି ଯେ ଆଲୋଚନା ପରେ ଆସନ୍ତା 3 ମାସ ମଧ୍ୟରେ ଡ୍ରାଇଭର ଏକତା ମହାସଂଘର ଦାବି ଗୁଡ଼ିକ ସମାଧାନ କରାଯିବ ବୋଲି ନିଷ୍ପତ୍ତି ହେଇଛି। ଅର୍ଥାତ୍ ଯୋଉ ଯୋଉ ଦାବି ତାଙ୍କର ପ୍ରମୁଖ ଦାବି ଥିଲା, ସେ ପ୍ରମୁଖ ଦାବି ଉପରେ ଆଲୋଚନା ବିଚାର ବିମର୍ଶ ହବ। ଯୋଉ ଦାବି ସରକାର ପୂରଣ କରିବା ପାଇଁ ଚାହିଁବେ, ତାକୁ ପୂରଣ କରିବେ। ସରକାର ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ଭାବରେ ଚିଠି କରିଛନ୍ତି। କିନ୍ତୁ ତାପରେ ମହାସଂଘର ଆଭିମୁଖ୍ୟ କଣ ହବ, ସେମାନେ ତାଙ୍କର କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ ବସିକି କଣ ନିଷ୍ପତ୍ତି ନେବେ, ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଯେହେତୁ ସରକାରଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ଥିଲା, ଡ୍ରାଇଭର ସଂଘ ଗତକାଲି ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି।
ହରିହର, ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଚନ୍ଦନ ପାଇକରାୟ ଆମ ସହିତ ଆନ୍ଦୋଳନ ସ୍ଥଳରୁ ସିଧାସଳଖ ଲାଇଭ ରହିଛନ୍ତି। ଚନ୍ଦନ, 3 ମାସ ମଧ୍ୟରେ ଦାବିର ସମାଧାନ, ତ ଡ୍ରାଇଭରଙ୍କର ପ୍ରତିକ୍ରିୟା କଣ, ଖାସ କରି ଇଏ ସେମାନଙ୍କୁ କଣ ଲାଗୁଛି? କାରଣ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସେମାନେ କହିଥିଲେ ଏଥର ଡିସିସନ ନୁହେଁ, ଆମକୁ ଡିକ୍ଲାରେସନ ଦରକାର। କିନ୍ତୁ ପୁଣି 3 ମାସ ସମୟ ବଢିଲା। କିଭଳି ଦେଖୁଛନ୍ତି, ଆନ୍ଦୋଳନ ଆଗକୁ ଜାରି ରଖିବେ ନା ବନ୍ଦ?
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ 48 ଘଣ୍ଟାର ଆନ୍ଦୋଳନ ଜାରି ରହିଛି ଏବଂ ଏବେ ଆମେ ଯୋଉଠି ଅଛୁ, ତମାଣ୍ଡ ଛକରେ ଅଛୁ, ଯୋଉଠି ଆନ୍ଦୋଳନ ମଧ୍ୟ ଆନ୍ଦୋଳନରତ ରହିଛନ୍ତି ଡ୍ରାଇଭରର ଇଏ ଯୋଉ ଡ୍ରାଇଭର ଏକତା ମହାସଂଘର ସମସ୍ତ ଯୋଉମାନେ ଆନ୍ଦୋଳନକାରୀ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା, କାରଣ ଯୋଉ ସମ୍ପର୍କରେ ଆମେ ଆଲୋଚନା କରୁଛେ ସେ ସମ୍ପର୍କରେ ସେ ଅବଗତ ଅଛନ୍ତି ନା ନାହିଁ ଏବଂ ବୈଠକରେ ଯୋଉମାନେ କର୍ମକର୍ତ୍ତା ଭାଗ ନେଇଥିଲେ, ରାଜ୍ୟର ଯୋଉ କର୍ମକର୍ତ୍ତା ମାନେ, ତାଙ୍କ ପାଖରୁ କଣ ସନ୍ଦେଶ ଆସିଲାଣି ଏବଂ କଣ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଷ୍ଟାଟସ ରିପୋର୍ଟ ଅଛି, ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା। କଣ କହିବାକୁ ଚାହିଁବେ ଯେ ଯେହେତୁ ଆପଣଙ୍କ ସରକାରଙ୍କ ସହିତ ଆଲୋଚନା ରହିଥିଲା ସନ୍ଧ୍ୟା 7ଟା ବେଳେ, କିଛି ବାର୍ତ୍ତା ଆସିଲାଣି କି? ଏବଂ ଯଦି ବାର୍ତ୍ତା ଆସେ, ତା ପରବର୍ତ୍ତୀ ସମୟରେ ପଦକ୍ଷେପ କଣ ହବ ଏବଂ ତାକୁ ନେଇକି ବର୍ତ୍ତମାନ ଆପଣଙ୍କ ପାଖରେ କଣ ଖବର?
ଆମ ପାଖେ ଏତିକି ଖବର ଅଛି ଯେ ବଡ଼ ଭାଇମାନଙ୍କୁ ରାଜ୍ୟ ତରଫରୁ ଡକାଯାଇଥିଲା, କିଛି ଆଲୋଚନା ମଧ୍ୟ ହେଇଛି। କିନ୍ତୁ ଯେହେତୁ ଆମର ମହାସଂଘର କିଛି ନିୟମ ଅଛି, ବଡ଼ ଭାଇଙ୍କ ନିୟମ ଅଛି, ଆମର ଗ୍ରୁପ ମାଧ୍ୟମରେ ଅଛି, ସେ ବିଷୟରେ କୌଣସି ପ୍ରକାର ମେସେଜ ଏପର୍ଯ୍ୟନ୍ତ କି କୌଣସି ପ୍ରକାର ନ୍ୟୁଜ୍ ଆମ ପାଖରେ ପହଞ୍ଚି ନାହିଁ। ଆମେ ଶୁଣିଛୁ ଭାଇମାନେ ଯାଇଛନ୍ତି, କିଛି ଆଲୋଚନା ହେଇଛି। କ'ଣ ଆଲୋଚନା ହେଇଛି, କ'ଣ ନାହିଁ, ସେ ବିଷୟରେ ବର୍ତ୍ତମାନ ଅବଗତ କରାଯାଇନି କ୍ଲିୟର ଭାବରେ। ଯେତେବେଳେ ଅବଗତ କରାଯିବ, ଭାଇମାନେ ନିଷ୍ପତ୍ତି ନେବେ। ଯଦି ବଡ଼ ଭାଇଙ୍କ ନିର୍ଦ୍ଦେଶ ଆସିବ ଯେ ସରକାର ଆମ ପାଇଁ ଏଇ ନିଷ୍ପତ୍ତି ନେଲେ, ସେ ବିଷୟରେ ଆମେ ଯଦି ସମସ୍ତ ଭାଇ ସୁହାଇଲା ଭଳିଆ କାମ ହେବ, ନିଶ୍ଚିତ ଆମେ ଆନ୍ଦୋଳନ ସ୍ଥଳ ଛାଡ଼ିବୁ, ନଚେତ୍ ଏ ଆନ୍ଦୋଳନକୁ ଯଦି ବଡ଼ ହେଲେ ପୁଣି ତୀବ୍ରତର କରାଯିବ।
ଯଦି ଟାଇମ୍ ପିଟିସନ ପୁଣି ନିଅନ୍ତି ସରକାର, କାରଣ ଆପଣ ପୂର୍ବରୁ ଆନ୍ଦୋଳନ ଯେତେବେଳେ କରିଥିଲେ, 1.5 ଲକ୍ଷ ସଂଖ୍ୟାରେ ଯେତେବେଳେ ଆସି ପହଞ୍ଚିଲେ, ସରକାର କହିଥିଲେ 3 ମାସ ଭିତରେ ଆପଣମାନଙ୍କର ସମାଧାନ ହେଇଯିବ, 3 ମାସ ଭିତରେ ଆପଣଙ୍କ ଦାବି ପୂରଣ କରାଯିବ ବୋଲି। ଏବେ ଟାଇମ୍ ପିଟିସନ ନେଲେ କଣ କରିବେ?
ସେତେବେଳେ ତ ନିଶ୍ଚିତ ଭାବେ ଫେସ୍ ଟୁ ଫେସ୍ କହିଥିଲେ, ବସେଇଥିଲେ, ବଡ଼ ଭାଇଙ୍କୁ ବୁଝେଇଥିଲେ, ଫେସ୍ ଟୁ ଫେସ୍ କହିଥିଲେ। ବର୍ତ୍ତମାନ ଯଦି ପେନ୍ ଟୁ ପେପର କିଛି ଦେଇପାରନ୍ତି, ଯଦି ବଡ଼ ଭାଇମାନେ ସେ ଲିଖିତ ଆକାରରେ ଯଦି ଦିଅନ୍ତି, ନିଶ୍ଚିତ ଭାବେ ଆମର ଯେଉଁ ଡ୍ରାଇଭର ସମାଜ ଅଛି, କାରଣ ଏଠି ଜନତାଙ୍କୁ ନେଇକି ନେତା, ଛୋଟ ଭାଇମାନଙ୍କୁ ନେଇକି ପଦପିତ ଭାଇମାନେ, ନିଶ୍ଚିତ ଭାଇମାନଙ୍କର ମତାମତ ନେଇ ଭାଇମାନଙ୍କୁ ସନ୍ତୁଷ୍ଟଜନକ ଯଦି ଉତ୍ତର ସନ୍ତୁଷ୍ଟ ଲାଗିଲା, ସେୟାକୁ ନିଷ୍ପତ୍ତି ନେଇ ଆମେ ଆଗକୁ କାର୍ଯ୍ୟଧାରା ନିଶ୍ଚିତ ଅବଲମ୍ବନ କରିବୁ।
ପୂଜା, ଇଏ ଯାହା ପ୍ରତିକ୍ରିୟା ରହିଥିଲା ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କଂକ୍ରିଟ ମେସେଜ ଅର୍ଥାତ୍ ଗୋଟିଏ ସ୍ପଷ୍ଟ ବାର୍ତ୍ତା ଆସିନାହିଁ, କିନ୍ତୁ ଅପରପକ୍ଷରେ ଏଥର କେବଳ ଆଲୋଚନା ମାଧ୍ୟମରେ ଭର୍ବାଲ ଅର୍ଥାତ୍ ମୌଖିକ
ଡ୍ରାଇଭର ମହାସଂଘ ଡିସିସନ ନୁହେଁ, ଡିକ୍ଲାରେସନ ଚାହୁଁଥିଲା। ଇଏ ତ ପୁଣି ସେଇ କଥା ହେଲା, ଡିସିସନ ହିଁ ଆସିଲା, 3 ମାସ ସମୟ ନିଆଯାଇଛି। ଚନ୍ଦନ।
ନିହାତି ପକ୍ଷେ ଦେଖନ୍ତୁ, ଗୋଟିଏ ପଟେ ଟାଇମ୍ ପିଟିସନ କଥା ଯଦି ବି କୁହାଯାଉଛି, କର୍ମକର୍ତ୍ତାଙ୍କ ପାଖକୁ ସେ ଖବର ଆସିନାହିଁ। କଣ ଆଲୋଚନା କରାଗଲା, କୋଉମାନେ ଆଲୋଚନାରେ ଭାଗ ନେଇଥିଲେ, ଆଲୋଚନାକୁ ନେଇକି କେତେ ସକ୍ରିୟତା ମନୋଭାବ ରଖିଛନ୍ତି ରାଜ୍ୟ ସରକାର, ରାଜ୍ୟ ସରକାର ଡ୍ରାଇଭର ମହାସଂଘର ଇଏ ଯୋଉ 10 ଦଫା ଦାବି ଅଛି, ସେ ସମ୍ପର୍କିତ ଯୋଉ 10 ଦଫା ଦାବିରୁ କେତେଟା ଦାବି ରାଜ୍ୟ ସରକାର ପୂରଣ କରିପାରିବେ ଏବଂ ସେ ନେଇକି କଣ ବିସ୍ତୃତ ଆଲୋଚନା କରାଯାଇଛି, ଗତଥର ମୌଖିକ ଭାବେ ଯେତେବେଳେ ଦେଇଥିଲେ ପ୍ରତିଶ୍ରୁତି, ଏଥରକ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ନା ନାହିଁ, ଯେତେବେଳେ କଂକ୍ରିଟ ଖବର ଆସି ପହଞ୍ଚିବ, କାରଣ ଏମାନେ ସିଧାସଳଖ ଭାବେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଏମାନେ ସିଧାସଳଖ ଭାବେ ରାସ୍ତାରେ ଆନ୍ଦୋଳନରେ ଅଛନ୍ତି। ଯୋଉମାନେ କର୍ମକର୍ତ୍ତା ଆଲୋଚନା କରିଛନ୍ତି, ଆଲୋଚନାରେ ଯୋଉମାନେ ଭାଗ ନେଇଥିଲେ, ସେମାନଙ୍କ ପାଖରୁ ଯେତେବେଳେ ବାର୍ତ୍ତା ସନ୍ଦେଶ ଆସି ପହଞ୍ଚିବ, ତାକୁ ପ୍ରତ୍ୟେକଟି ଯୋଉମାନେ ଆନ୍ଦୋଳନକାରୀ ଡ୍ରାଇଭର ଅଛନ୍ତି ପାଖରେ ମେସେଜ ପହଞ୍ଚାଇ ଦିଆଯିବ। ଇଏ କଥା କର୍ମକର୍ତ୍ତାଙ୍କ ପକ୍ଷରୁ କୁହାଯାଉଛି। ତେଣୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେ ଯୋଉମାନେ କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତା ଆଲୋଚନାରେ ଭାଗ ନେଇଥିଲେ, ସେମାନଙ୍କ ପାଖରୁ ସନ୍ଦେଶ କଣ ଆସୁଛି।
ଚନ୍ଦନ, କିନ୍ତୁ ଇଏ ଚିଠି ଯାହା ଆପଣ ମଧ୍ୟ ଦେଖିପାରୁଥିବେ ଏବଂ ଟିଭି ସ୍କ୍ରିନରେ ମଧ୍ୟ ଆମେ ଦେଖାଉଛୁ, ଏ ଚିଠିକୁ ଆଧାର କରି ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ସେମାନଙ୍କ ଠାରୁ ଚାହିଁବୁ। ଇଏ ତ କ୍ଲିୟର ଯେ 3 ମାସ ମଧ୍ୟରେ ହିଁ ଦାବି ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆକୁ ନେଇ ସେମାନେ ସନ୍ତୁଷ୍ଟ କି? କାରଣ ସିଧା ସେମାନେ ଚାହୁଁଥିଲେ ଡିକ୍ଲାରେସନ, ଇଏ ପୁଣି ଡିସିସନ ଆସିଲା, ପୁଣି 3 ମାସର ସମୟ ନିଆଗଲା।
ଆମେ ସେଇ ପ୍ରତିକ୍ରିୟାଟି ଆମେ ଚିଠି ମଧ୍ୟ ଦେଖାଉଥିଲୁ ଭାଇଙ୍କୁ ଯେ ଇଏ ଚିଠି ଯୋଉ 3 ମାସ ସମୟ ମଧ୍ୟରେ ଡ୍ରାଇଭର ଏକତା ମହାସଂଘ ଦାବି ଗୁଡ଼ିକୁ ନିଷ୍ପତ୍ତି, ମାନେ ଯୋଉ ନିଷ୍ପତ୍ତି ନିଆଯିବ ରାଜ୍ୟ ସରକାରଙ୍କ ପକ୍ଷରୁ। ତେଣୁ ଆପଣମାନେ ଗୋଟିଏ କଥା ଆମେ ଭେରି କ୍ଲିୟର ଯେ ଆପଣମାନେ ଏଥର ଡିକ୍ଲାରେସନ ଚାହୁଁଥିଲେ, ଡିକ୍ଲାରେସନ ମାନେ ଲିଖିତ କି?
ନିଶ୍ଚିତ ଭାବେ ଆଗରୁ ଭର୍ବାଲି ଫେସ୍ ଟୁ ଫେସ୍ କହୁଥିଲେ, ଯଦି ପେନ୍ ଟୁ ପେପର ଦେବେ। ଆଗରୁ ମୁଖ୍ୟମନ୍ତ୍ରୀ ଡାକିଲେ ଆମେ ଠିଆ ହେଇଥିଲୁ, ସେ ଫଟୋ ଦେଖିଲୁ, ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିଲା। ଯଦି ଆମକୁ ଲିଖିତ ଆକାରରେ ସେଇ ଲିଖିତ ପେପର ନେଇକି ଆମେ ଆଗକୁ ନିଶ୍ଚିତ ଭାବେ ଆଗକୁ ବୋଲି ଆଶା ରଖିଛୁ।
ତା ବି ବଡ଼ ଭାଇମାନଙ୍କ ନିର୍ଦ୍ଦେଶ। ଆଉ ଆମର ଯୋଉ ସାନ ଭାଇମାନେ, ଯେଉଁମାନେ ଭାଇମାନେ ବର୍ତ୍ତମାନ ଅହରାତ୍ର ଦିନ ରାତ ବର୍ଷା ଖରା କାକର ଖାଇ ବସିଛନ୍ତି, ତାଙ୍କମାନଙ୍କ ମନକୁ ନେଇକି ଆମେ ଚାଲିବାକୁ ନିଶ୍ଚିତ ଭାବରେ। ମନ ଇଚ୍ଛା କୌଣସି ପ୍ରକାର ନିଷ୍ପତ୍ତି ନେଇ ହେବନି। ବଡ଼ ଭାଇମାନଙ୍କ ନିର୍ଦ୍ଦେଶ ଯାହା ଆସିବ, ଆମେ ତ ଯୋଉ ବଡ଼ ଭାଇମାନଙ୍କୁ ଛାଡ଼ିଛୁ, ନିଶ୍ଚୟ ତାଙ୍କମାନଙ୍କୁ ଠିକ୍ ଉପଦେଶ ଦେବେ ବୋଲି ଛାଡ଼ିଛୁ। ତାଙ୍କର ଉପଦେଶ ଆମର ଯୋଉ ମହାସଂଘର ଯୋଉ ଭଳିଆ ତ ଏକତା ମହାସଂଘ ସିଷ୍ଟମ ଅଛି, ସିଷ୍ଟମରେ ବାର୍ତ୍ତା ପହଞ୍ଚିଲେ, ଭାଇମାନେ ନ୍ୟୁଜ୍ ମାଧ୍ୟମରେ ବାଇଟ୍ ଦେଲେ, ବାର୍ତ୍ତା ପହଞ୍ଚି ସାରିଲା ପରେ ଆମେ ସନ୍ତୁଷ୍ଟ କି ଅସନ୍ତୁଷ୍ଟ, ତା ଭିତରେ ଆଲୋଚନା ଚକ୍ର ଗୁଡ଼ା ଚାଲିବ, ଘଣ୍ଟା ଚକ୍ରଟା ଚାଲିବ, ତାପରେ ଘରକୁ ଯିବୁ ଯିବୁ, ନଚେତ ପୁରା ମଝିକି ଯିବୁ।
ଓକେ, ଇଏ ଗୋଟିଏ ସ୍ପଷ୍ଟ ବାର୍ତ୍ତା ଯେ ଯୋଉମାନେ ଆଲୋଚନାକୁ ଯାଇଥିଲେ, ଯୋଉ ଆଲୋଚନାରେ ଭାଗ ନେଇଛନ୍ତି, ସେମାନେ ଯେତେବେଳେ ବାର୍ତ୍ତା ଦେବେ, ଯଦି ସେ ସନ୍ତୋଷଜନକ ବାର୍ତ୍ତା ହୋଇଥାଏ, ତେବେ ଗଣମାଧ୍ୟମ ଜରିଆରେ ହଉ କିମ୍ବା ତାଙ୍କର ଯୋଉ ଗ୍ରୁପ କରାଯାଇଛି, ଯୋଉ ଗ୍ରୁପରେ ବାର୍ତ୍ତା ଦିଆଯାଉଛି, ପ୍ରତ୍ୟେକଟି ଆନ୍ଦୋଳନକାରୀ ଡ୍ରାଇଭରଙ୍କ ପାଖରେ ବାର୍ତ୍ତା ପହଞ୍ଚୁଛି। ଯଦି ପ୍ରତ୍ୟେକଟି ଆନ୍ଦୋଳନକାରୀ ଡ୍ରାଇଭରଙ୍କ ପାଖରେ ସେ ବାର୍ତ୍ତା ମଧ୍ୟ ଗ୍ରୁପରେ ପହଞ୍ଚେ, ସନ୍ତୋଷଜନକ ହୁଏ, ସମସ୍ତେ ଆନ୍ଦୋଳନ ପ୍ରତ୍ୟାହାର କରିକି ଘରକୁ ଫେରିବେ, ନହେଲେ ରାସ୍ତା ମଝିକି ଯିବେ।
ବରିଷ୍ଠ କାର୍ଯ୍ୟକର୍ତ୍ତା ବା ସଦସ୍ୟ ଯେଉଁମାନେ ଏ ବୈଠକରେ ଉପସ୍ଥିତ ଥିଲେ, ସେମାନଙ୍କ ପ୍ରତିକ୍ରିୟାକୁ ହିଁ ଅପେକ୍ଷା କରାଯାଇଛି।
ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଗୋଟିଏ କ୍ଲିୟର।
ଗଣମାଧ୍ୟମ ମଧ୍ୟ ଅପେକ୍ଷା କରିଛି ଏବଂ ଡ୍ରାଇଭର ସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଯେଉଁମାନେ ଆନ୍ଦୋଳନ ସ୍ଥଳରେ ରହିଛନ୍ତି।